ସରକାର ବଦଳିବା ପରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଜନଶୁଣାଣିର ତରିକା ବଦଳି ଯାଇଛି। ଜିଲ୍ଲା ହେଡ଼କ୍ୱାର୍ଟର କି ବ୍ଲକ କାର୍ଯ୍ୟାଳୟ ନୁହେଁ, ଏଥର ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ହେଉଛି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି। ଏହି କ୍ରମରେ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ପ୍ରାଙ୍ଗଣରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ବିଡିଓ ଶରତ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ ଏବଂ ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ର କୁମାର ସୁବୁଦ୍ଧି ସହିତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ସାମିଲ ହୋଇଥିଲେ।
ରାସନ କାର୍ଡ଼ ଇସ୍ୟୁ ମଧ୍ୟ ଆସିଥିଲା, ସେଟା ମଧ୍ୟ ଆମେ ଖୁବ୍ ଶୀଘ୍ର ସେମାନଙ୍କର ତଦନ୍ତ କରିକି ତାଙ୍କର ମଧ୍ୟ ବେନିଫିସିଆରୀ ଭୋଗ କରି ବେନିଫିଟ୍ ଦେବୁ। ତା ଛଡ଼ା ଆଜି ବ୍ଲକ ପ୍ରଶାସନ ତରଫରୁ, ଚେୟାରମ୍ୟାନ୍ ପଞ୍ଚାୟତ ସମିତିଙ୍କ ତରଫରୁ ବହୁତ ସୁନ୍ଦର ଭାବରେ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍ସ ମଧ୍ୟ କରାଯାଇଛି ଆଉ ସେଥିରେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଯୋଜନା ରହିଛି ସରକାରଙ୍କର ଫ୍ଲାଗସିପ୍ ସ୍କିମ୍, ସେଗୁଡ଼ା ମଧ୍ୟ ଆଜିକା ଡେଟ୍ରେ ତାଙ୍କୁ ଦିଆଯାଉଛି।
କେତେ ଅଭିଯୋଗ କେତେ ଆସିଛି?
ଆମର ମୋଷ୍ଟଲି ଏବେ ତ ଏକ୍ଜାକ୍ଟଲି ତାର ନମ୍ବର ମନେ ନାହିଁ, ତ ମିନିମମ୍ ଆମର 250ରୁ 300 ବେଶୀ ଡିମାଣ୍ଡ ମଧ୍ୟ ଆସିଛି। ସେଟା ଗୋଟେ ଅଭିଯୋଗ ଆସିଥିଲା। ଏଇଟା ଆପଣମାନଙ୍କର ମୁଁ ଦେଖିଲି ବହୁତ ଜଣ ନ୍ୟୁଜ୍ରେ ମଧ୍ୟ ବାହାରିଛି। ଆମେ ସବ୍ କଲେକ୍ଟର କହିଛୁ ସେ ତଦନ୍ତ କରିବେ ଆଉ ଯଦି ସେଥିରେ ଏ ପ୍ରକାରର ଜିନିଷ ଯଦି ସତତା ରହିଲା, ତାହେଲେ ଡେଫିନେଟଲି ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଚାଷୀ
ଜେଏମସି କୋର୍ଟ ବିଷୟରେ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ସେଟା ଅଲରେଡ଼ି ଆରଓଆର୍ ଦିଆହେଇଛି, ପଟ୍ଟା ଦିଆହେଇଯାଇଛି। ଆମେ ବାର୍ ସାଙ୍ଗରେ ମଧ୍ୟ ଆଜି କଥା ହେଇଛୁ। ଆମେ ଆଶା କରୁଛୁ ଯେ ଆମେ ଲ ଡିପାର୍ଟମେଣ୍ଟ ସାଙ୍ଗରେ ମ୍ୟାଟରଟା ଟେକଅପ୍ କରିବୁ। ଯେହେତୁ ଆମେ ଗୋଟେ ଜାଗା ଚିହ୍ନଟ କରିଛୁ ଯେଉଁଟା ସେମାନେ ଆପ୍ଲାଏ କରିଥିଲେ, ତ ସେଥିପାଇଁ ଆମେ ତାକୁ ମଧ୍ୟ ପଟ୍ଟା ଦିଆହେଇଛି। ଯଦି ସେ ଜାଗାଟା ତାଙ୍କର ଠିକ୍ ହେବ କି ତାଙ୍କୁ ଠିକ୍ ଲାଗିବନି କି ଅଲ୍ଟରନେଟ୍ ଦେବା ପଡ଼ିବ, ଦରକାର ପଡ଼ିବ, ଲ ଡିପାର୍ଟମେଣ୍ଟ ଯେଉଁ ହିସାବରେ ଗାଇଡ଼ କରିବ, ଆମେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ସମସ୍ୟା ଅଛି ଧର ମଣ୍ଡି ସମସ୍ୟା, ମଣ୍ଡି କେବେ ଖୋଲା ହେଉଛି?
ମଣ୍ଡି ଆମର ଏଥିରୁ ଆପଣମାନେ ଜାଣିଛନ୍ତି ଖୋଲା ହେବାର ଅଛି, ବଟ୍ ଏବେ ଯାହା ଆମେ ଦେଖୁଛୁ ଯେଉଁ ପ୍ରକାର ଲୋ ପ୍ରେସର ଏଗୁଡ଼ା ସବୁ ହେଇଛି, ହେଇପାରେ ଆମେ କିଛି ଦିନ ଆହୁରି ଘୁଞ୍ଚେଇ ଦେଇପାରୁ। ଲୋକମାନେ ସଦା ଚାଷୀମାନେ ତାଙ୍କର ଟିକେ ଧାନ ଗୁଡ଼ାକୁ ଶୁଖେଇବେ, ଶୁଖେଇଲା ପରେ ହିଁ ଆଣିବେ। ତବେ ଆମେ ବିଭିନ୍ନ ଚାଷୀ ନେତାମାନେ, ଚାଷୀ ସଂଗଠନମାନଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଛୁ, ଅନରେବଲ୍ ଏମଏଲଏ, ଏମପି ମାନଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଛୁ ଏବଂ ଯେଉଁ ପ୍ୟାକ୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କର ସେକ୍ରେଟାରୀମାନଙ୍କ ସାଙ୍ଗରେ କଥା ହେଇକି ଗୋଟେ ଆଜି ସନ୍ଧ୍ୟା ଭିତରେ ନହେଲେ କାଲି ଭିତରେ ଆମେ ଗୋଟେ ନିଷ୍ପତ୍ତି ନେବୁ। ଦରକାର ପଡ଼ିଲେ ଆମେ କିଛି ଦିନ, 2-4 ଦିନ, 5 ଦିନ, 6 ଦିନ ଆମେ ପ୍ରୋକ୍ୟୁରମେଣ୍ଟଟାକୁ ଡିଲେ କରିଦେଇପାରୁ।
ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକ ଅଞ୍ଚଳର ବହୁ ଜନସାଧାରଣ ବ୍ୟକ୍ତିଗତ ସାମୂହିକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ସେହିପରି ପଞ୍ଚାୟତରେ ଭୀମଭୋଇ ସାମର୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ସହିତ ମିଶନ ଶକ୍ତିର ମାଆମାନଙ୍କ ବିଭିନ୍ନ ଷ୍ଟଲମାନଙ୍କୁ ଜିଲ୍ଲାପାଳ ବୁଲି ଦେଖିବା ସହିତ ମାତୃ ଶିଶୁ ସମନ୍ୱିତ ଶିଶୁ ବିକାଶ ପକ୍ଷରୁ ବିଭିନ୍ନ ପ୍ରଦର୍ଶନୀମାନ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ। ପରିଶେଷରେ ପ୍ରମୁଖ ସମସ୍ୟା ଭାବେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ କିପରି ସହାୟତା ମିଳିପାରିବ, ମଣ୍ଡି ସମସ୍ୟା ଉପରେ ଅଧିକାଂଶ ଅଭିଯୋଗ ଆସିଥିବା ବେଳେ ଘର, ରାସନ କାର୍ଡ଼ ଏବଂ ବିଭିନ୍ନ ସାମୂହିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କ୍ରମରେ ଜିଲ୍ଲାପାଳ କିଛି ଶ୍ରମିକ କାର୍ଡ଼ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ସାଗରଗାଁ ପଞ୍ଚାୟତର ବହୁତ ଲୋକ ଆସିଥିଲେ, କଲେକ୍ଟର ଆସିଥିଲେ, ଏସ୍ପି ଆସିଥିଲେ, ପିଡି ସାର୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଚେୟାରମ୍ୟାନ୍, ଜିଲ୍ଲା ସରପଞ୍ଚ, ସମିତି ସଭ୍ୟମାନେ 19ଟାକ ପଞ୍ଚାୟତରୁ ଉପସ୍ଥିତ ଥିଲେ ଏବଂ ସମସ୍ତେ ପଞ୍ଚାୟତର ସବୁ 19ଟାକ ପଞ୍ଚାୟତରୁ ବହୁତ ଲୋକ ମଧ୍ୟ ଆସିଥିଲେ। ଶୃଙ୍ଖଳାର ସହିତ ଆଜି କାର୍ଯ୍ୟକ୍ରମ ହେଲା। ଲୋକମାନେ ବହୁତ ମଧ୍ୟ ଖୁସି ଆଉ ଜିଲ୍ଲାପାଳ ସମସ୍ତଙ୍କ କଥା ମଧ୍ୟ ଶୁଣିଛନ୍ତି। ବହୁତ ଆନନ୍ଦର ସହିତ ଆଜି ହେଲା, ବହୁତ ଖୁସି ଲାଗିଲା।
କେତେ ଆଜି କ'ଣ ଯେଉଁ?